ମାଟି ତଳୁ ଉଭା ହେଲା ଶିବ ଲିଙ୍ଗ। ଶ୍ରାବଣ ମାସରେ ଶିବ ମନ୍ଦିରମାନଙ୍କରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଏବେ ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ, ଆପଣଙ୍କୁ ଟିକେ ଅଲୌକିକ ଲାଗିପାରେ। ଏପରି ଦୃଶ୍ୟ ବରଗଡ଼ ବିଜେପୁର ଥାନା ତାଳପଦର ଗାଁର ଏକ ଜମିରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ତାଳପଦର ଗ୍ରାମର ଭାନୁ ରଣାଙ୍କୁ ରାତିରେ ସ୍ୱପ୍ନ ହୋଇଥିଲା ଯେ ଗାଁ ପୋଖରୀ ପାଖେ ଶିବ ଲିଙ୍ଗ ଉଭାନ ହୋଇଛନ୍ତି। ରାତିରେ କ୍ଷୀରୋଦ୍ର ପ୍ରଧାନଙ୍କ ସହ ଉକ୍ତ ସ୍ଥାନକୁ ଆସିଥିଲେ ଓ ସେଠାରେ ଏକ ଧଳା ରଙ୍ଗର ପଥର ଭଳି କିଛି ଦେଖିବାକୁ ପାଇଥିଲେ। ଏହାପରେ ଉକ୍ତ ସ୍ଥାନକୁ ସଫା କରି ଶିବ ଲିଙ୍ଗ ଉଭାନ ହୋଇଥିବା ଗାଁରେ ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶିବ ଲିଙ୍ଗ ଉଭାନ ହେବା ଖବର ପାଇ ଦୂର ଦୂରାନ୍ତରୁ ଭକ୍ତଙ୍କର ପ୍ରବଳ ମାତ୍ରାରେ ଭିଡ଼ ହୋଇଥିଲା। ଲୋକଙ୍କ ବିଶ୍ୱାସ ରହିଛି, ମାନିଲେ ଭଗବାନ, ନ ମାନିଲେ ପଥର।
ଓଁ ନମଃ ଶିବାୟ। ମୋ ନାଁ ସର୍ଜନ ପ୍ରଧାନ, ଘର ତାଲପଦର, ତାଲପଦର ଗାଁ।
ଆଜିଟା କାଣା ଏଇଟା ଘଟଣା ଘଟିଛି?
ଆଜି ଆମେ ଭୋର ସକାଳୁ ସୋର ପାଇଲୁ ଯେ ଆମର ଭାନୁ ରଣା, ଆମର ପଡ଼ାର ଗୋଟେ ପିଲାଟେ, ସେ ରାତି ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିକିରି ତାଙ୍କର ପାଖର ତାଙ୍କର ସାଙ୍ଗ କ୍ଷୀରୋଦର ପ୍ରଧାନକୁ ଉଠାଲେ। ଉଠାଇକିରି ସେମାନେ ଆସିଲେ ଟର୍ଚ୍ଚ ଧରିକିରି ଇନକେ ଦେଖବାର୍ ଲାଗି। କ୍ଷୀର ଭାନୁ ରଣା କହିଲେ ଯେ ମୁଇଁ ଗୋଟେ ସ୍ୱପ୍ନ ଦେଖିଛେଁ ଆଉ ଶିବ ବାବା ଲିଙ୍ଗ ଫୁଟିଛନ୍ ଆମର ସେ ଶିବ ମନ୍ଦିର ନୁ ବୋଲିକିରି। ବେଲେ ସେମାନେ ଦେଖବାର୍ ଲାଗି ଆସିଲେ। ଦେଖବାର୍ ଲାଗି ଆସିଲେ ବେଲେ ସେ ପିପଲ ଗଛ ହେଟା ପାଖେ ଯେନ୍ ଦେଖାଯାଉଛେ, ସେନ ସେ ଠିଆ ହେଲେ ଭାନୁ ରଣା ଆଉ କ୍ଷୀରୋଦ୍ର ପ୍ରଧାନକୁ ପଠାଲେ ସେ ଜାଗାକେ ଦେଖବାର୍ ଲାଗି। ସେନୁ ସେ ଯାଇକି ଦେଖିଲେ ବହୁତ ଲଟା ଲାଗିଥିଲା, ଆଣ୍ଠେ ଲେଖା ଲଟା ଲାଗିଥିଲା ସେ ଭିତରେ। ସେ ଦେଖବାର୍ ଲାଗି ଖୋଜିକିରି ଚେଷ୍ଟା କଲେ ଯେ ଗୋଟେ ଜାଗାରେ ଧଲା ରଙ୍ଗର ଗୋଟେ ପଥର ଭଳିଆ କିଛି ଦେଖାଯାଉଛେ, ମାନେ ଛତୁ ଭଳିଆ। ତାପରେ ସେ କହିଲେ ଯେ ତାହାକୁ ନେଇ କିଛି ଏନ୍ତା ଦେଖାଯାଉଛି ଛତୁ ଭଳିଆ ଧଲା ରଙ୍ଗର ଗୋଟେ ବୋଇଲେ ପଥର ଭଳିଆ ବୋଇଲେ ସେ ସେଇଟା କହିଲେ ହଁ ହେଇଟା ବୋଇଲେ। ତାପରେ ସେ ତାକୁ ଗୋଧେଇ ଦେବାର୍ ଲାଗି କହିଲେ। ଗୋଧେଇ ଆସିକିରି ସେନୁ ହେତ୍କି ବେଲୁ ବସିଛନ୍ ସେ ନିରନ୍ତର। ଆର୍ ଆମେ ତାପରେ ଆମକୁ ସେ ଫୋନ୍ କଲେ, କ୍ଷୀରୋଦ ପ୍ରଧାନଟା ସମକୁ ଫୋନ୍ କଲେ। ଆମେ ପଡ଼ାର ସମସ୍ତେ ପିଲାମାନେ ଆସିକିରି ସେନୁ ଦେଖିଲୁ ଯେ ଲଟା ଗଦା ଭିତରେ ନିଶ୍ଚିତ ତାମାନେ ସତ୍ ସେ ଧଲା ରଙ୍ଗର ଲିଙ୍ଗଟା ଦେଖାଯାଉଥାଏ ସ୍ପଷ୍ଟ ହିସାବେ। ତାପରେ ଆମେ ପ୍ରାୟ ଦେଢ଼ ଘଣ୍ଟା ପରେ 6:30 ବଜେ ଆଡ଼େ ଆମେ ସେ ଲଟା ସବୁ ସାଫ କରିଦେଲୁ ସମସ୍ତଙ୍କର ଉପସ୍ଥିତିରେ। ଆଉ ଦେଖିଲୁ ବେଲେ ସେଇଟା ଆଉ ଟିକେ ଅଧିକ ମାନେ ବଡ଼ ଆକାର ଜଣାପଡ଼ୁଥିଲା।
ତାପରେ ପୂଜା ପରେ
ତାପରେ କିଛି ସମୟ ଗଲା ଏନ୍ତା ପ୍ରାୟ ଆଉ ଘଣ୍ଟାଟେ ଖଣ୍ଡେ। ଆଉ ଭାନୁ ରଣାଙ୍କର ଆମର ସ୍ତ୍ରୀ ଯେନ୍ ଅଛନ୍, ସେ ଗାଧି ଗୁଧା କରି ଆସିକିରି ଆମର ବ୍ରାହ୍ମଣ ନରେନ୍ଦ୍ର ହୋତା ଥିଲେ, ତାଙ୍କର ପରାମର୍ଶରେ ସେ ପ୍ରଥମ ପୂଜା କଲେ। ସେନୁ ଯେତେବେଳେ ପୂଜା କଲେ ଆମେ ସାମ୍ନାରେ ଛିଡ଼ା ହେଇଥିଲୁ, ଦେଖିଲୁ ଯେ ଅଟୋମେଟିକ୍ ସେ ଲିଙ୍ଗଟା ବଡ଼ ଭଳିଆ ଆମକୁ ଜଣାପଡ଼ିଲା। ହାରାହାରି ଇଞ୍ଚେ ଖଣ୍ଡେ ଯେନ୍ 1.5 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା, ସେଟା ହାରାହାରି ପ୍ରାୟ 3 ଇଞ୍ଚ ହଠାତ୍ ଦେଖାଗଲା। ବୁଝିଲ କି?
ତ ଶ୍ରାବଣ ମାସର ପହଲା ସୋମବାର ଏଇଟା ଯଦି ଭଗବାନ ଉଭା ହେଇଛନ୍ ବେଲେ କାଣା କେ ଇଟା ନେଇକରି କାଣା ଆମେ ଅନୁଭବ କରୁଛନ୍?
ଏଇଟା ଆମର ସଂସାରକେ ଗୋଟେ ଶୁଭ ବାର୍ତ୍ତା। ଆମେ ସମସ୍ତେ ଶିବ ଭଗବାନ ପ୍ରତି ଆସକ୍ତ ହେମା, ପୂଜା ପାଠରେ ତାହାକୁ ପାଇବାର୍ ଲାଗି ଗୋଟେ ଉପଦେଶ।
ମୋର୍ ନାଁ ଝସକେତନ ପ୍ରଧାନ, ଗାଁଟା ହଉଛେ ତାଲପଦର। ଇ ଜାଗାରେ ବିଗତ 40 ବର୍ଷର ପୂର୍ବରୁ ଯେ ହୁତାଘର ନନା ବୋଲସନ୍, ସେ ଆଉ ନାଇଁନ। ସେ ଗୋଟେ ପଥରଟେ ଇନ ସ୍ଥାପନ କରି ନେଇଥିଲେ ଆର୍ ସେଟାକେ ପୂଜା ପାଠ କରତ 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 ଆମେ ଆସୁଛୁଁ ଏତ୍କି ଦିନ ତକ୍। ବେଲେ ମଝି ଆମର ଏଇଟା ଇ ମନ୍ଦିରଟା ତିଆରି କରବାର ଗୋଟେ ପ୍ରସ୍ତାବଟେ, ସେ ଆଗ୍କେ ଯେନ୍ ଜାଗା ନାଇଁ ଦିଶଛି କାଏଁ, ସେ ଜାଗାରେ ଏଇଟା ପୂଜା ହଉଥିଲା ଏବଂ ଆମେ ଏଇଟା ମନ୍ଦିରଟେ ତିଆରି କର୍ମୁ ବୋଲିକରି ଭାବନା ବି ଥିଲା। ଆର୍ ଭଗବାନଙ୍କର ଦୟାନୁ ମୁଇଁ ବି ଇଟା ଉଠି 20,000 ପୁଡ଼େଇ ନେଇକରି ଦେଇଛେଁ ଏଥିକି। ବେଲେ ତ ଇଟା ଆମର ବହୁତ ଚେଷ୍ଟା ବି ଚାଲିଥିଲା, କିନ୍ତୁ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଥିସି ସେତେବେଳେ ହେଇପାରସି। ତ ଆଗ୍କେ କାଣା କହେମି, ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ସ୍ମରଣ କରିନେଉଛେଁ ଯେ ଆଜି ରାତି 4:30 ବଜେ ଭାନୁ ରଣା ବୋଲସନ୍ ଗୋଟେ ପିଲା ଗୁଟିକେ ଭଗବାନ ତାହାକେ ସପନା ଦେଲେ ଯେ ବାବୁ ତୁଇ ଯା, ଏନ୍ତା ଏନ୍ତା କଥା, ସେନେ ମୁଇଁ ଆବିର୍ଭାବ ହେଇଛେଁ ବୋଲିକରି ଏ କୁଦ୍ରି ଜାଗାରେ। ଇ ଜାଗାର ନାଁ ଦଉଛେଁ କୁଦ୍ରି। ତ।
ଇଏ ଯେତେବେଲେ ଆଉ ଜଣେ ଉଠାଲା, ତା କ୍ଷୀରୋଦ ପ୍ରଧାନ ବୋଲୁଛନ୍ ଗୋଟେ ପିଲା ଗୁଟିକେ, ଆର୍ ସେ ଦୁହେଁ ହେଇକିରି ଆସିଲେ। ଆସିଲେ ବେଲେ ଦେଖିଲେ ବେଲକେ ଇ ଜାଗାରେ ଏକଦମ ପୁରା ମଝି ମିଡ଼ିଲ୍ ପୋଜିସନ୍ରେ ଲିଙ୍ଗଟା ଆବିର୍ଭାବ ଆମର ହେଇଛନ୍। ଆଉ ସକାଳୁ ଦେଖବାର୍କେ ମିଳିଲା ଯେ ଅତି ଛୋଟ ଥିଲେ ଏବଂ ଆସ୍ତେ ଆସ୍ତେ କରି ଯେତେବେଳେ ପୂଜା ପାଠ ହେଇଗଲା, ସଡ଼ନ୍ ତାର୍ ମାନେ ଏତ୍କି ଉଚ୍ଚାଇଟା ବଢ଼ି ଯାଇଛନ୍। ଆର୍ ଯେନ୍ଟାକି ଆପଣ ତାଙ୍କର ଫଟୋ ନେବେ ଆଉ ଫଟୋ ନେଇକରି ଛାଡ଼ିବେ।
ଧନ୍ୟବାଦ ସାର୍।
ତ ଇ ଜାଗାକେ ନେଇକରି ଆଗ୍କେ କାଣା ଭାବିଛନ୍?
ଆଗ୍କେ ଏଇଟା ମନ୍ଦିରଟି ଆମର ତିଆରି ହେବା। ବର୍ତ୍ତମାନ ତାର୍ ମାନେ ଆଜିଠାରୁ ଆମର ଏଇଟା ଆରମ୍ଭ କରାଯିବା।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.